ଆମ୍ବୁଲାନ୍ସ ଯଦି କେହି ଅସଦ୍ବ୍ୟବହାର କରନ୍ତି, ଏପରି ସମୟରେ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ଗିରଫ କରାଯିବ, କଠୋର କାର୍ଯ୍ୟାନୁଷ୍ଠାନ କରାଯିବ ଏବଂ ଆମ୍ବୁଲାନ୍ସକୁ ସେଇ ମୁହୂର୍ତ୍ତରେ ବାଜ୍ୟାପ୍ତ କରାଯିବ।
ସାବଧାନ ହୋଇଯାଆନ୍ତୁ ଆମ୍ବୁଲାନ୍ସ ଡ୍ରାଇଭର। ଆମ୍ବୁଲାନ୍ସର ଅପବ୍ୟବହାର କରୁଥିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ତାଲା ବନ୍ଦ ବେଳେ ରୋଗୀଙ୍କ ବଦଳରେ ଯଦି ପ୍ୟାସେଞ୍ଜର ବୋହିବେ, ତାହେଲେ ସରକାର ନେବେ କଡ଼ା କାର୍ଯ୍ୟାନୁଷ୍ଠାନ। ବନ୍ଧାହେବେ ଡ୍ରାଇଭର ଆଉ ବାଜ୍ୟାପ୍ତ ହେଇଯିବ ଆମ୍ବୁଲାନ୍ସ ଗାଡ଼ି। ତାଲା ବନ୍ଦ ସମୟରେ ମେଡିକାଲ କାମ କିମ୍ବା କରୋନା ମୁକାବିଲା ଛଡ଼ା ଅନ୍ୟ କୌଣସି କାମରେ ଆମ୍ବୁଲାନ୍ସକୁ ବ୍ୟବହାର କରୁଥିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କରୋନା ପ୍ରେସମିଟ୍ରେ ସରକାରଙ୍କ ନିଷ୍ପତ୍ତି ଶୁଣାଇଛନ୍ତି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ରାଜ୍ୟରେ କିଛି ସ୍ଥାନରେ ଆମ୍ବୁଲାନ୍ସର ଅସଦ୍ବ୍ୟବହାର କରାଯାଉଥିବା ନେଇ ଖବର ଆସୁଛି। ଲକଡାଉନ ସମୟରେ ଆମ୍ବୁଲାନ୍ସରେ କିଛି ଲୋକଙ୍କୁ ବହାଯାଉଥିବା ସୂଚନା ମିଳିଛି। ତେବେ ତାଲା ବନ୍ଦ ବେଳେ ଏଭଳି କାମ ଆଦୌ କ୍ଷମଣୀୟ ନୁହେଁ। ଆଗାମୀ ଦିନରେ ଯଦି ଆମ୍ବୁଲାନ୍ସର କେହି ଅପବ୍ୟବହାର କରନ୍ତି, ତେବେ ଡ୍ରାଇଭର ସମେତ ମାଲିକଙ୍କୁ ବି ଗିରଫ କରାଯିବ। ଏହା ସହ ସଙ୍ଗେ ସଙ୍ଗେ ଉକ୍ତ ଆମ୍ବୁଲାନ୍ସ ଗାଡ଼ିକୁ ବାଜ୍ୟାପ୍ତି କରାଯିବ ବୋଲି ସରକାର ନିର୍ଦ୍ଦେଶ ଦେଇଥିବା ସୁବ୍ରତ ବାଗଚି କହିଛନ୍ତି।
ଦୁଃଖର କଥା, ଆମ୍ବୁଲାନ୍ସର ଅସଦ୍ବ୍ୟବହାର ସରକାରଙ୍କ ନଜରକୁ ଆସିଛି। ଏଇଟା ଅତ୍ୟନ୍ତ ଘୃଣ୍ୟ ଜିନିଷ ଗୋଟିଏ। ପୋଲିସ ଆପଣମାନେ ଜାଣିଛନ୍ତି ଆମ୍ବୁଲାନ୍ସକୁ ସମ୍ମାନ ଦିଏ, ଆମେ ସମ୍ମାନ ଦେଉ, ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ି ଦିଆ ହୁଏ। ଅଥଚ ନଜରକୁ ଆସିଛି ଯେ କେତେଜଣ ଆମ୍ବୁଲାନ୍ସ ଡ୍ରାଇଭର ସେମାନେ ପ୍ୟାସେଞ୍ଜର ନେଇଛନ୍ତି ଏଇ ଦୁରାବସ୍ଥା ସମୟର ଫାଇଦା ଉଠେଇବାକୁ ଯାଇ, ଏବଂ ଲୋକମାନଙ୍କର ମଧ୍ୟ ଭୁଲ ଯେ ସେମାନେ ଆମ୍ବୁଲାନ୍ସ ଡ୍ରାଇଭରକୁ ମନେଇ ମତେଇ ଆମ୍ବୁଲାନ୍ସର ଅସଦ୍ବ୍ୟବହାର କରିଛନ୍ତି। ଆମ୍ବୁଲାନ୍ସ ଯଦି କେହି ଅସଦ୍ବ୍ୟବହାର କରନ୍ତି, ଏପରି ସମୟରେ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ଗିରଫ କରାଯିବ, କଠୋର କାର୍ଯ୍ୟାନୁଷ୍ଠାନ କରାଯିବ ଏବଂ ଆମ୍ବୁଲାନ୍ସକୁ ସେଇ ମୁହୂର୍ତ୍ତରେ ବାଜ୍ୟାପ୍ତ କରାଯିବ। ତେଣୁ ଆମର ଆଶା ଏବଂ ଅନୁରୋଧ ଯେ ଏପରି ଅବସ୍ଥାକୁ ଆମ୍ବୁଲାନ୍ସର ମାଲିକମାନେ ଏବଂ ଆମ୍ବୁଲାନ୍ସ ଡ୍ରାଇଭରମାନେ ଏପରି ଅବସ୍ଥାକୁ ନ ଯିବେ।
ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।